8 ବର୍ଷ ପରେ ଘଟଣାର ପୁନରାବୃତ୍ତି। ମହାନଦୀରେ ୬୦ କିଲୋମିଟର ଭାସି ଆସିଲେ। ଛତିଶଗଡ଼ରୁ ଆସି ଝାରସୁଗୁଡ଼ାରେ ଲାଗିଲେ। ସୋନି ଯାଦବଙ୍କ ଭଳି ଉଦ୍ଧାର ହେଲେ ମହିଳା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭଗବାନ ଯାହାକୁ ରକ୍ଷା କରିବେ, ସିଏ କେମିତି ବା ମରିବ? ଭାଗ୍ୟରେ ଥିଲେ ଲୋକ ଯମଦ୍ୱାରୁ ବି ଫେରିଆସି ପାରନ୍ତି। ଠିକ୍ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ନିକଟରେ। ମହାନଦୀରେ ୬୦ କିଲୋମିଟର ଭାସି ଆସିବା ପରେ ଉଦ୍ଧାର ହେଲେ ଛତିଶଗଡ଼ର ମହିଳା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ନିକଟରେ ମହାନଦୀ କୂଳରୁ ଗୁରୁବାର ସକାଳୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଅବିକଳ 8 ବର୍ଷ ପରେ ସୋନି ଯାଦବଙ୍କ ଘଟଣାର ପୁନରାବୃତ୍ତି। ଉଦ୍ଧାର ହୋଇଥିବା ସରୋଜିନୀ ରଣବୀରଙ୍କ ଘର ଛତିଶଗଡ଼ ପୁରତ। ମହାନଦୀରେ ପ୍ରାୟ ୬୦ କିଲୋମିଟର ଭାସି ଆସିଥିଲେ। ଭାସି ଭାସି ଆସି ଗୁରୁବାର ସକାଳୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ନିକଟରେ ମହାନଦୀ କୂଳରେ ଲାଗିଥିଲେ। ମହାନଦୀକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଦେଖି ଉଦ୍ଧାର କରିଥିଲେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ତେବେ ସରୋଜିନୀ ଉଦ୍ଧାର ହେବା ପରେ ତାଙ୍କୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି। କାରଣ ସରୋଜିନୀଙ୍କ ଗୋଡ଼ରେ ଲୁହା ବେଡ଼ି ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏ ଲୁହା ବେଡ଼ି କାହିଁକି ବନ୍ଧାଯାଇଛି? ମହିଳା ଜଣକ ମାନସିକ ରୋଗୀ ନା ତାଙ୍କୁ କୌଣସି ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଯାହାକୁ ନେଇ ସନ୍ଦେହ ଉପୁଜୁଛି। ଉପଯୁକ୍ତ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ଗୋଡ଼ ଖତରି ଗଲା କି କେନ୍ତେ? ଆଁ?
ବେଲି ଲଗେଇ ନି।
ହଁ, ତ ତୁମେ କେନ୍ତେ ହେନ ପଡ଼ି ମରଲ? ପଡ଼ି ମରଲ କେଁ? ହଁ, ଏଇଟା କିଏ ଲଗେଇଥିଲା? ବେଲିଟା କିଏ ଲଗେଇଥିଲା? ବେଲି କିଏ ଲଗେଇଥିଲା ବେଲି?
2016 ସେପ୍ଟେମ୍ବର 14ରେ ବି ଘଟିଥିଲା ସମାନ ଘଟଣା। ସୋନି ଯାଦବ ନାମକ ଜଣେ ଯୁବତୀ ଛତିଶଗଡ଼ରୁ ମହାନଦୀରେ ଭାସି ଆସି ପ୍ରାୟ ୬୦ କିଲୋମିଟର ସଂଘର୍ଷ ପରେ ସୀମାବର୍ତ୍ତୀ କୁସୁମେଲରେ ଉଦ୍ଧାର ହୋଇଥିଲେ। ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଚନ୍ଦ୍ରହାସିନୀରେ ହେଉଛି ସୋନିଙ୍କ ଘର। ଚନ୍ଦ୍ରହାସିନୀ ମନ୍ଦିରକୁ ଯିବାବେଳେ ହାତ ଗୋଡ଼ ଧୋଇବାକୁ ଯାଇଥିବା ବେଳେ ମହାନଦୀରେ ଭାସି ଆସିଥିଲେ ସୋନି। ସୋନିକୁ ଝିଅ ରୂପେ ଗ୍ରହଣ କରି ତତ୍କାଳୀନ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ତାଙ୍କର ବିବାହ କରାଇ କନ୍ୟାଦାନ କରିଥିଲେ। Bureau report, Prameya News 7 Digital.